ଭାରତ ପାକିସ୍ତାନ ମ୍ୟାଚ୍, ଟିକେଟ ମୂଲ୍ୟ 2 କୋଟିରୁ ଅଧିକ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଜୁନ୍ 9ରେ ଖେଳାଯିବ। ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିକେଟ ବିକ୍ରି ହୋଇସାରିଛି ଏବଂ ଏହାର ମୂଲ୍ୟ ମଧ୍ୟ ବହୁତ ଅଧିକ ରହିଛି। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 3 ମାସ ବାକି ରହିଛି। ଏହି ମେଗା ଇଭେଣ୍ଟ ଚଳିତ ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏଥିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଏହି ମ୍ୟାଚ୍ର କ୍ରେଜ୍ ଏତେ ରହିଛି ଯେ ବର୍ତ୍ତମାନ ଏହାର ଟିକେଟ କୋଟି କୋଟି ଟଙ୍କାରେ ବିକ୍ରି ହେବାକୁ ଲାଗିଲାଣି। ଟିକେଟ ବିକ୍ରି ହେବା ପରେ ବର୍ତ୍ତମାନ ଷ୍ଟବ୍ ହବ୍ ଏବଂ ସିଟଗ୍ରିକ୍ ଭଳି ପ୍ଲାଟଫର୍ମରେ ଦୁଇଗୁଣା ମୂଲ୍ୟରେ ଉପଲବ୍ଧ। କେତେକ ଟିକେଟ ମୂଲ୍ୟ ଭାରତୀୟ ମୁଦ୍ରାରେ 1 କୋଟି 86 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିରେ ଭିଆଇପି ଟିକେଟର ପ୍ରାରମ୍ଭିକ ମୂଲ୍ୟ $400 ରହିଛି। ଏହାର ମୂଲ୍ୟ ପ୍ରାୟ 33,000 ଟଙ୍କା ରହିଛି। କିନ୍ତୁ ଅନେକ ୱେବସାଇଟ୍ରେ ଏଭଳି ଟିକେଟକୁ $40,000ରେ ବିକ୍ରି କରାଯାଉଛି, ଯାହା ଭାରତୀୟ ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କା ହେବ। ଅନ୍ୟପଟେ ଏହି ମୂଲ୍ୟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଦୁଇଟି ଟିକେଟ ପାଇଁ 179.5 ହଜାର ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଏହା ସହ ଏହି ଟିକେଟ ପାଇଁ ଟ୍ୟାକ୍ସ ମଧ୍ୟ ଦେବାକୁ ହେବ। ଏଭଳି ଭାବରେ ଟିକେଟ ବାବଦକୁ ଦର୍ଶକ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। Bureau report, Argus digital.